ଆଜି ରାଜ୍ୟ କ୍ୟାବିନେଟ୍ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସରେ ରାଜ୍ୟ କ୍ୟାବିନେଟ୍ ବୈଠକ ହେବ। ପୂର୍ବରୁ କୌଣସି ସୂଚନା ଦିଆ ନଯାଇ ସରକାର ହଠାତ୍ ଜରୁରୀ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଶ୍ରୀଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ ସହ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ବିଭିନ୍ନ ବିଭାଗର 5ଟି ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯାଇପାରେ। ଗତ 4 ଦିନ ତଳେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ଆଜିର ବୈଠକକୁ ନେଇ ପୁଣି ଉତ୍କଣ୍ଠା ବଢ଼ିଛି। ପ୍ରୀତିକାନ୍ତ ନାୟକ ଆମ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଆଜି 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବ। ଏହି ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ଖାସ କରି ଆଶା କରାଯାଉଛି ଏକ ବଡ଼ ନିଷ୍ପତ୍ତି ହୋଇପାରେ ଆଜିର ବୈଠକରେ?
ପ୍ରିୟ, ଦେଖନ୍ତୁ, ଯେହେତୁ କ୍ୟାବିନେଟ ଏଇ ୱିକରେ ବସିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ପୁଣି ଥରେ କ୍ୟାବିନେଟ ବସୁଛି। ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିବାକୁ ଯାଉଛି। ତେଣୁ ଏଇ କ୍ୟାବିନେଟରେ ଏକ ବଡ ନିଷ୍ପତ୍ତି ନିଆଯାଇପାରେ, ଏ ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ଦେଖିବେ, କାଲି ଯୋଉ ଆଜି ବସିବ କ୍ୟାବିନେଟ ବୈଠକ, ତାର ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା ଜଣା ପଡିନାହିଁ। କଣ ଏଜେଣ୍ଡା ରହିଛି, କେତୁଟା ଏଜେଣ୍ଡା ରହିଛି, ସେ ବାବଦରେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯଦି ଆମେ ଦେଖିବା କଣ ହେଇପାରେ, କୋଉ କୋଉ କ୍ଷେତ୍ରକୁ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର, କ୍ୟାବିନେଟରେ କଣ ନିଷ୍ପତ୍ତି ନେଇପାରନ୍ତି, ଯେମିତିକା ପୂର୍ବ କ୍ୟାବିନେଟରେ ଆପଣ ଦେଖନ୍ତୁ, ଯୋଉ ମେଡିକାଲ କଲେଜ ନିର୍ମାଣ ପାଇଁ ଯୋଉ ଟେଣ୍ଡର ହେଇଥିଲା, ତାକୁ କ୍ୟାବିନେଟ ଅନୁମୋଦନ ଦେଇଥିଲା। ତା ସହିତ ଆପଣ ଜାଣିଛନ୍ତି, ସ୍ୱାମୀନାଥନ କମିଟିକୁ ଯୋଉ ସ୍ୱାମୀନାଥନ କମିଟିର ଯୋଉ ସୁପାରିଶ ରହିଥିଲା ଏମଏସପି ଉପରେ, ତା ଉପରେ ମଧ୍ୟ କ୍ୟାବିନେଟରେ ମୋହର ଲାଗିଥିଲା କେନ୍ଦ୍ରକୁ ସୁପାରିଶ କରିବା ପାଇଁ। କିନ୍ତୁ ଏଇ ଯୋଉ କ୍ୟାବିନେଟ ଆଜି ବସିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ଇଏ କୋଉ ଦିଗକୁ ବା କୋଉ ପ୍ରସଙ୍ଗରେ ହେଇପାରେ? ଯଦି ଆମେ ପ୍ରସଙ୍ଗ କଥା କହିବା, ତାହେଲେ ଦି ତିନିଟି କଥା ଆସୁଛି। ପ୍ରଥମ କଥା ହଉଛି ଚାଷୀ ପ୍ରସଙ୍ଗ ବର୍ତ୍ତମାନ ଆସୁଛି। ଚାଷୀଙ୍କ ସମ୍ପର୍କରେ ହୁଏତ କିଛି ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି ଆଜି ରାଜ୍ୟ କ୍ୟାବିନେଟରେ, ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। ଆଉ ତାକୁ ଛାଡିଲେ ଯୋଉ କଥା କୁହାଯାଉଛି, କଣ ଯୋଉ କ୍ୟାବିନେଟରେ ଆଜି ଗୁରୁତ୍ୱପୂର୍ଣ୍ଣ କୋଭିଡ ସମ୍ପର୍କିତ କିଛି ବି ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। କୋଭିଡ ଆପଣ ଜାଣିଛନ୍ତି ବର୍ତ୍ତମାନ ଧୀରେ ଧୀରେ ପ୍ରକୋପ କମୁଛି, ଟୀକା ଆସିବାର ସମ୍ଭାବନା ରହିଛି। ସେ ବାବଦରେ ଗୋଟେ କିଛି ବଡ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଏମିତି ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା ସ୍ପଷ୍ଟ ସୂଚନା ମିଳିପାରୁନି ପ୍ରିୟ।
ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ 4 ଦିନ ତଳେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ଆଜିର ବୈଠକକୁ ନେଇ ଉତ୍କଣ୍ଠା ରହୁଛି ଏବଂ ଶ୍ରୀ ଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଉପରେ ପ୍ରସ୍ତାବ ମୋହର ବାଜିପାରେ, ଏ ମଧ୍ୟ ଆଶା କରାଯାଉଛି। କାହିଁକିନା ଆମେ ଦେଖିଛେ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଏକାମ୍ର କ୍ଷେତ୍ର ଯାଇ ସ୍ଥିତିର ସମୀକ୍ଷା କରିଥିଲେ।
ପ୍ରିୟ, ଦେଖନ୍ତୁ, ଯେତେବେଳେ ଆଇନଟି ଆସିବ ସେଟା ବିଧାନସଭାରୁ ପ୍ରଥମେ ଉପସ୍ଥାପିତ ହବ। ତେଣୁ ବିଧାନସଭା ବର୍ତ୍ତମାନ ସୁଦ୍ଧା ଡକାଯାଇ ନାହିଁ। ତେଣୁ ତା ପୂର୍ବରୁ କ୍ୟାବିନେଟରେ ଏମିତି ମାନେ ପାସ୍ କରିବା ଅତ୍ୟନ୍ତ ତରବରିଆ ଭାବରେ କାହିଁକି ଜଣା ପଡୁନାହିଁ। କାରଣ ଯେ ବିଧାନସଭା ଆହୁରି ବହୁତ ସମୟ ରହିଛି। କାରଣ ଆପଣ ଯଦି ଦେଖିବେ, ବଜେଟ ଅଧିବେଶନ ଯାଇକି ଫେବୃଆରୀ ମାସ ବେଳକୁ ବସିବାର ସମ୍ଭାବନା ରହିଛି। ତେଣୁ ତା ପୂର୍ବରୁ କ୍ୟାବିନେଟ ଡାକିକି ସେ ସମ୍ପର୍କରେ ଯୋଉ ଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆସିବ, ସେ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆଜି ଯୋଉ ସନ୍ଧ୍ୟାରେ ଯୋଉ ବୈଠକ ବସିବ, ସମ୍ଭାବନା କମ ରହିଛି ଲିଙ୍ଗରାଜଙ୍କ ଉପରେ। କିନ୍ତୁ ଯଦି ଆପଣ ଦେଖିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ବଡ ନିଷ୍ପତ୍ତି ନେଇପାରନ୍ତି। କାରଣ 4 ଦିନ ତଳେ କ୍ୟାବିନେଟ ବୈଠକ ବସିଥିଲା, ଆଜି ପୁଣି ଯେତେବେଳେ କ୍ୟାବିନେଟ ବୈଠକ ବସୁଛି, ନିଶ୍ଚିତ ଭାବରେ ଗୋଟେ କିଛି ବଡ ବଡ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ତା ହୁଏତ ଚାଷୀ, କାରଣ ଆପଣ ଦେଖନ୍ତୁ ଚାଷୀ ପ୍ରସଙ୍ଗ ବର୍ତ୍ତମାନ ରହିଛି, ତା ସହିତ କୋଭିଡ ପ୍ରସଙ୍ଗ ରହିଛି, ଟୀକା ପ୍ରସଙ୍ଗ ରହିଛି। କାରଣ ଟୀକାକରଣ ପାଇଁ ମଧ୍ୟ ଅଲରେଡି ପ୍ରସ୍ତୁତି ମଧ୍ୟ ହେଇଛି। ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କିଛି ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର।
ବିଲକୁଲ, ବିଭିନ୍ନ ପ୍ରସ୍ତାବ ରହିଛି, 5ଟି ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯାଇପାରେ। ଯେହେତୁ ଚାଷୀ ପ୍ରସଙ୍ଗ ବର୍ତ୍ତମାନ ଦେଶ ସାରା ଜାରି ରହିଛି, ସେ ଚାଷୀ ଉପରେ ମଧ୍ୟ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ଆଜିର ବୈଠକରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।